ଦିୱାଲିର ମାହୋଲ, ସାରା ସହର ଏବେ ଉତ୍ସବ ମୁଖର। ତେବେ ଏତିକି ବେଳେ ଲୁଟେରା ମାତିଛନ୍ତି ରାଜଧାନୀରେ। ରାତି ଅଧରେ ପଶୁଛନ୍ତି, କ୍ୟାସ୍ କାଉଣ୍ଟରରୁ ଲକ୍ଷାଧିକ ଟଙ୍କା ନେଇ ଚାଲି ଯାଉଛନ୍ତି। ଆଉ ଯାହାର ଲାଇଭ୍ ଚିତ୍ର ସିସିଟିଭିରେ କଏଦ ହେଇଛି। ଦେଖନ୍ତୁ ଏ ଚିତ୍ରକୁ, ଇଏ ଭରତପୁର ଥାନା ଅଞ୍ଚଳରେ ଥିବା ଏକ ମେଡିସିନ ଷ୍ଟୋରର ଚିତ୍ର। ଯୋଉ ଚିତ୍ର ଆପଣ ଦେଖିଲେ ନିଶ୍ଚିତ ଭାବେ ଭୟଭୀତ ହେଇଯିବେ, କାରଣ ଲୁଟେରା କୋଉଭଳି ଭାବେ ଅପରେସନ କରୁଛନ୍ତି ରାତି ଅଧରେ। ଇଏ ଗୋଟିଏ ସ୍କ୍ରିନରେ ଆପଣ ଦେଖୁଥିବେ ଯେ ଲୁଟେରା ପ୍ରଥମେ ସଜବାଜ ହେଉଛନ୍ତି ଏବଂ ଲୁଟେରା ସମ୍ପୂର୍ଣ୍ଣ ଭାବେ ପୂର୍ବରୁ ରେକି କରିବା ସହିତ ଇଏ କିଭଳି ଭାବେ କୋଉ ବାଟ ଦେଇ ପ୍ରବେଶ କରିବେ ତାର ଗଣିତ ବର୍ତ୍ତମାନ ଆପ୍ଲାଏ କରୁଛନ୍ତି ଏବଂ କବାଟ ଭାଙ୍ଗିବା ସହିତ ତା ଭିତରେ କିଭଳି ଭାବେ ପ୍ରବେଶ କରିବେ, ଦୁଇ ଲୁଟେରାଙ୍କ ଆକ୍ଟିଭିଟି ଦେଖନ୍ତୁ। ପୂର୍ବରୁ ସବୁ ପ୍ରସ୍ତୁତି ବୋଧ ହୁଏ ଶେଷ ହୋଇଥିଲା, ଯେଉଁଥିପାଇଁ ଇଏ ଲୁଟେରା ସମ୍ପୂର୍ଣ୍ଣ ଭାବେ ଲୁଟ୍ କରିବା ପାଇଁ କବାଟ ଭାଙ୍ଗିଲେ ଏବଂ ମେଡିସିନ ଷ୍ଟୋରରେ ଏଣ୍ଟ୍ରି କରିସାରିଲେ। ଏବେ ଚିତ୍ର ଦେଖିବା ଯେ ସିସିଟିଭିରେ କଏଦ ହୋଇଥିବା ସେଇ ଲୁଟେରାଙ୍କର ମେଡିସିନ ଷ୍ଟୋର ଭିତର କାରନାମା, ଯୋଉ ମେଡିସିନ ଷ୍ଟୋର ଭିତରୁ ପାଖାପାଖି 5 ଲକ୍ଷ ଟଙ୍କା ଲୁଟି ନେଇଯାଇଛନ୍ତି। ଦେଖୁଥିବେ ଏ ଚିତ୍ରକୁ, କିଭଳି ଭାବେ ଭିତରେ ପ୍ରବେଶ କରିବା ପରେ ଡ୍ର ଖୋଲୁଛନ୍ତି ଏବଂ ଡ୍ରରେ ଥିବା ପ୍ରତ୍ୟେକଟି ଯୋଉ ଡ୍ରକୁ ଚେକିଂ କରିବା ସହିତ ଖାଲି କଏନ୍ ଛାଡ଼ିଦେଇ ସବୁ ନୋଟକୁ ପକେଟରେ ଭର୍ତ୍ତି କରୁଛନ୍ତି। ଦୀର୍ଘ ପାଖାପାଖି 40 ମିନିଟ୍ କାଳ ଏଇଭଳି ଅପରେସନ କରିବା ପରେ ସବୁ କିଛି ଲୁଟି ନେଇ କଳାକନା ବୁଲେଇ ଦେଇଛନ୍ତି ଏଇ ମେଡିସିନ ଷ୍ଟୋରରେ। ପୁଣି ଥରେ ଦେଖିନିଅନ୍ତୁ ଏ ଚିତ୍ରକୁ, ଜଣେ କିଭଳି ଭାବେ ମୁହଁରେ ମାସ୍କ ବାହାନାରେ ମେଡିସିନ ଷ୍ଟୋରର ଗୋଟେ କ୍ୟାରିବ୍ୟାଗକୁ ମୁହଁରେ ଘୋଡ଼େଇ ଦେଇଛନ୍ତି। ଆଉ ଜଣେ ଲୁଟେରା ଟୋପି ପିନ୍ଧି ଅତି ଚାଲାଖିର ସହ ଭିତରକୁ ପ୍ରବେଶ କରିଛନ୍ତି ଏବଂ ପ୍ରବେଶ କରିବା ପରେ ହାତ ହତିଆର ନେଇ ଡ୍ରକୁ ଭାଙ୍ଗିଛନ୍ତି ଏବଂ କ୍ୟାଶ ବକ୍ସରେ ଥିବା ସବୁ ଟଙ୍କାକୁ ନେଇ ଚାଲି ଯାଇଛନ୍ତି। ତେବେ ଭରତପୁର ଥାନା ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରିଛି, ତଦନ୍ତ ଆରମ୍ଭ କରିଛି, କିନ୍ତୁ ପୋଲିସର ହାତ ଏ ପର୍ଯ୍ୟନ୍ତ ଖାଲି। ପୁଣି ଥରେ ଦେଖିନିଅନ୍ତୁ ସେ ଚିତ୍ରକୁ, କିଭଳି ଭାବେ ଚୋର ଅତି ଚାଲାଖିର ସହ ଭିତରେ ପଶିଲେ ଏବଂ ତରବରିଆ ଭାବେ କ୍ୟାଶ ବକ୍ସରୁ ସବୁ ଟଙ୍କା ପକେଟରେ ଭର୍ତ୍ତି କରୁଛନ୍ତି, ଯେମିତିକି ଦିୱାଲିର ଖୁସି ତାଙ୍କୁ ମିଳିଯାଇଛି ଏବଂ ପଟାକା ଫୁଟେଇବା ପାଇଁ ତାଙ୍କ ପାଖକୁ ବଣ୍ଡଲ ବଣ୍ଡଲ ଟଙ୍କା ଆସିଯାଇଛି। ଏବଂ ପୋଲିସର ପାଟ୍ରୋଲିଂ ବ୍ୟବସ୍ଥାକୁ ନେଇକି ଯେତେବେଳେ କଳିଙ୍ଗ ନଗର ଅଞ୍ଚଳରେ ବାରମ୍ବାର ଅଭିଯୋଗ ଆସୁଛି, ଏଭଳି କ୍ଷେତ୍ରରେ କିଛି ବି ସ୍ଥିତି ସୁଧୁରି ନାହିଁ। ଆମେ ପ୍ରତିକ୍ରିୟା ନେବା ସେଇ ମେଡିସିନ ଷ୍ଟୋର ମାଲିକଙ୍କର ଯେ କେତେବେଳେ ଘଟଣା ଘଟିଥିଲା ଏବଂ କେତେ ଟଙ୍କା ପାଖାପାଖି ଯାଇଛି।
ଆମେ ରାତି 11:30ରେ ବନ୍ଦ କରି ଦୋକାନ ଗଲୁ। ତାପରେ ଆମେ ଭିଡ଼ିଓ ଫୁଟେଜ ସକାଳେ ଆସି ଦେଖିଲା ବେଳକୁ ଜଣାପଡ଼ିଲା ଯେ 1ରୁ 1:30 ଭିତରେ ସେମାନେ ଆସିଛନ୍ତି। ଆସିକି ପାଖାପାଖି ଘଣ୍ଟାଏ ଭିତରେ ରହିଛନ୍ତି। ସେ ସାଇଡ଼୍ରେ ଡୋର୍ ଭାଙ୍ଗିକି ଆ ଭିତରେ ପଶିକି ସବୁ କ୍ୟାସ୍ ଫ୍ୟାସ୍ ସବୁ ନେଇକି ଯାଇଛନ୍ତି।
କେତେ ଟଙ୍କା କ୍ୟାଶ ଯାଇଛି?
4ରୁ 5 ଲକ୍ଷ ଟଙ୍କା ପାଖାପାଖି କ୍ୟାସ୍ ହେଇଛି।
ଆଚ୍ଛା, କେତେବେଳେ ଜାଣିଲେ? ସକାଳେ କଣ କେମିତି ପରିସ୍ଥିତି ଥିଲା?
ଆମେ ସକାଳେ ଦୋକାନ ଖୋଲିଲା ବେଳକୁ ଦେଖିଲୁ ବାହାରେ ଶଟର ଯୋଉ ଡୋରଟା ଭାଙ୍ଗି ଯାଇଛି। ତାପରେ ଭିତରେ ପଶିକି ଦେଖିଲା ବେଳକୁ ସବୁ ଡୋର୍ ଫୋର୍ ସବୁ ଖୋଲା ହେଇକି ପଡ଼ିଛି, ଯୋଉ ଡ୍ର ଫୋର୍ ସବୁ ଖୋଲା ହେଇକି ପଡ଼ିଛି।
ପୋଲିସ ଆସିଥିଲା?
ହଁ, ତାପରେ ପିସିଆରକୁ ଫୋନ୍ କରିଥିଲୁ, ପିସିଆର ଆସିଥିଲା। ତାପରେ 12ଟା ବେଳକୁ ପୁଣି ଏଇନା ଆସିଥିଲେ ପିସିଆର ବାଲା। ସେମାନେ କହୁଛନ୍ତି କେସ୍ ଦେଇକି ଆସିଲା ପରେ ସେମାନେ କହୁଛନ୍ତି ଆମେ ଧରିବୁ ଚେଷ୍ଟା କରୁଛୁ।
ଆଚ୍ଛା, ବର୍ତ୍ତମାନ ସ୍ଥିତିରେ ଆଉ ଗୋଟିଏ ଘଟଣା ମଧ୍ୟ ବର୍ଷକ ତଳେ ଆପଣଙ୍କର ପରିବାରରେ ଘଟିଥିଲା, କଣ ସେ ଘଟଣା?
ସିଏ ଘର ସାମ୍ନାରୁ ଦିନ 6ଟା ବେଳକୁ ମାଙ୍କ ବେକରୁ ସୁନା ଚେନ୍ ଚୋରି କରି ନେଇଯାଇଥିଲେ।
ସେ ଘଟଣାରେ ଧରା ହେଲାଣି ଏପର୍ଯ୍ୟନ୍ତ?
ନା।
ତ ବର୍ଷକ ତଳର ଘଟଣା ଧରା ହେଇନି, ପୁଣି ଆପଣଙ୍କ ଦୋକାନରୁ ଲୁଟ୍, ପୋଲିସ ଉପରେ ଆପଣଙ୍କ ଭରସା ଅଛି?
ଭରସା ଅଛି କଣ, ସେମାନଙ୍କୁ ତ କହିଲେ ଯାହା ବି କହିଲେ ସେ କହୁଛନ୍ତି ଷ୍ଟାଫ୍ ସର୍ଟେଜ, ପିସିଆର ମିଳୁନି, ସେ କିଛି ନାହିଁ, ଆମେ ପେଟ୍ରୋଲିଂ କରିପାରୁନୁ, କିଛି ନାହିଁ, ସେଇ କଥା ଏଇଭଳିଆ କଥା କହୁଛନ୍ତି।
ଅଞ୍ଚଳରେ ପାଟ୍ରୋଲିଂ ବ୍ୟବସ୍ଥା ଯଦି କଡ଼ାକଡ଼ି ହୁଅନ୍ତା, ଚୋରମାନେ ଆଉ ଚୋରି କରିପାରନ୍ତେ କି?
ନାଇଁ।
ତ ପୋଲିସ କଣ କହୁଛି?
ପୋଲିସ କହୁଛନ୍ତି ଆମକୁ ପେଟ୍ରୋଲିଂ ପାଇଁ ସଫିସିଏଣ୍ଟ ପିସିଆର ନାହିଁ। ଟୋଟାଲ ଭରତପୁର ଥାନା ଏରିଆକୁ ଗୋଟିଏ ପିସିଆର ଦଉଛନ୍ତି ଆମକୁ, ସେଇଥିପାଇଁ ଆମେ ଚାରିଆଡ଼େ ବୁଲି ପାରୁନୁ, କିଛି ନାହିଁ।
ପୋଲିସ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ମଧ୍ୟ କରୁଛି, ସିସି କ୍ୟାମେରା ଲଗାନ୍ତୁ। ଆପଣ ସିସି କ୍ୟାମେରା ଲଗେଇଲେ, ସିସି କ୍ୟାମେରାରେ ରେକର୍ଡିଂ ହେଲା, ପୋଲିସ ଧରି ପାରୁନି, ତାପରେ କେବଳ ସିସି କ୍ୟାମେରାରେ ଆପଣ କଣ ଚୋରକୁ ଦେଖିବା ପାଇଁ ଲଗେଇଛନ୍ତି?
ନା, ସେ ହଁ, ସେଇଟା ତ ଜଗିବା ପାଇଁ ଲଗା ହେଇଛି, ପ୍ଲସ୍ ଦାୟିତ୍ୱ ତ ପୋଲିସ ମାନଙ୍କର ନା, ଆଉ ଆମେ ତ ଖାଲି ଦେଖିବା ପାଇଁ ଯାହା ଜାଣିପାରିବୁ ନା।
ପୋଲିସ ସିସିଟିଭି ନଉଛି, କିନ୍ତୁ ତାର ଫଳ ଶୂନ।
ଶୂନ, ହଁ।
ଏଇଭଳି ଭାବେ ଯଦି ଅଭିଯୋଗ ଆମେ ଦେଖିବା, ମାଳ ମାଳ ଅଭିଯୋଗ କଳିଙ୍ଗ ନଗର ଅଞ୍ଚଳରୁ ଆସୁଛି। କାରଣ କେତେବେଳେ ମହିଳା ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଲୁଟେରା ଝାମ୍ପି ନେଇ ଯାଉଛନ୍ତି ଚେନ୍। କେତେବେଳେ ମନ୍ଦିରକୁ ଯିବା ବେଳେ ଆଟାକ୍ କରୁଛନ୍ତି, ଘର ବାହାରେ ଫୁଲ ତୋଳୁଥିବା ବେଳେ ମଧ୍ୟ ଲୁଟେରା ଆସି ଚେନ୍ ଝାମ୍ପି ନେଉଛନ୍ତି। ରାତିରେ ଦୋକାନ ଲକ୍ କରି ଆପଣ ଯଦି ଘରକୁ ଯାଇଛନ୍ତି, ସକାଳୁ ଆସିଲା ବେଳେ ଆପଣଙ୍କ ଦୋକାନରେ ଯେ ଆଉ କ୍ୟାସ୍ ବକ୍ସରେ ଟଙ୍କା ଥିବ ନା ଦୋକାନରେ ଜିନିଷ ଥିବ, ସେ କଥା ବି ଆପଣ ନିଶ୍ଚିନ୍ତ ହୋଇପାରିବେ ନାହିଁ।